ଯେହେତୁ ଗୋଟେ ବାପ ଗୋଟେ ଝିଅ ବାହାଘରରେ ବହୁତ କିଛି ଖର୍ଚ୍ଚ କରେ, ତ ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଦେଉଛି, ପରେ ବି ପଇସା 45,000 ଟଙ୍କାର ସୁବିଧା ବି ଦେଉଛି। ତ ଗରିବ ଲୋକ, ଆମ ଭଳି ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ଏଇଟା ସବୁଠୁ ଭଲ ଜିନିଷ। ଗଭର୍ଣ୍ଣମେଣ୍ଟକୁ କହୁଛି, ଏ ଜିନିଷ ସେମିତି ଜାରି ରଖନ୍ତୁ, ବନ୍ଦ କରନ୍ତୁନି। ଆଉ ଆମେ ଦୁହେଁ ବିବାହ ହେଇକି ବହୁତ ଖୁସିରେ, ବହୁତ ଖୁସି ଲାଗିଲା ଆମକୁ। ବାରିକ, ମୋ ଘର ଭଦ୍ରକ। ସରକାର ଏଇ ଯେଉଁ ଯୋଜନା କରିଛନ୍ତି, ଏ କନ୍ୟା ବିବାହ ଯୋଜନା, ସେଇଥିରେ ବହୁତ ଲୋକମାନେ ବହୁତ କିଛି ପାଇପାରୁଛନ୍ତି ଆଉ ଆୟୋଜନ ବି ଭଲ ହେଇଛି। ସବୁ ଜିନିଷ ବହୁତ ଭଲରେ ଭଲରେ ହେଇଛି। ତ ମୁଁ ଏଇ ବାହାଘରରେ ବହୁତ ଖୁସି ଅଛି। ମୋହନ ଚରଣ ମାଝୀ, ନରେନ୍ଦ୍ର ମୋଦି, ଯେହେତୁ ସେମାନେ ଏଇ ଯୋଜନାଟି ଫାଷ୍ଟ କହିଛନ୍ତି, ତ ତାଙ୍କୁ ହିଁ।
ମୋର ନାମ ଦୀପକ ମଲ୍ଲିକ ଆଉ ମୋ ଘର ପୁରୀ। ଆଉ ତ ଆଜି ଏଇ କନ୍ୟା ବିବାହରେ ଆମେ ଦୁଇ ଜଣ ଦୁଇଟି ଏକାଠି ହେଇଛୁ, ଆଉ ତ ବହୁତ ଖୁସି ଲାଗୁଛି ଗୋଟେ ଆୟୋଜନଟା ହେଇଛି। ତ ଆମେ ଚାହିଁବୁ କି ଧର ଯେଉଁ ବର କନ୍ୟା ବି ଧର ବିବାହ କରିବା ଚାହିଁବେ, ତ ଏଇଟା ବି ଦେଖିପାରିବେ, ଏଇଟା କିଛି ଅସୁବିଧା ନାହିଁ। ଆଉ ଆମର ମୁଖ୍ୟମନ୍ତ୍ରୀ ବଢ଼ିଆ ଭଲ ଯୋଜନା ହିଁ କରିଛନ୍ତି। ଆଉ ବହୁତ ମୁଖ୍ୟମନ୍ତ୍ରୀ ଜଣାଇବେ ଆଉ ଆମର ନରେନ୍ଦ୍ର ମୋଦି ଆଉ ଆମର ମୋହନ ଚରଣ ମାଝୀ।
ନମସ୍କାର, ମୁଁ ଲିପ୍ସା ନାୟକ, ଫେଲୋସିପ୍ର ଜଣେ ଷ୍ଟାଫ୍। ଏହି ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ତା'ର ଦାୟିତ୍ୱ ମୋତେ ତୁଲାଇବାକୁ ଦିଆଯାଇଥିଲା। ଆଜି ହେଉଛି 25ଟି ବାହାଘର ହେଇଥିଲା। ତ ମେନ୍ ସରକାରଙ୍କର ଏଇ ଯେଉଁ ନୂଆ ଯୋଜନା, ସେଇଟା ହେଉଛି ଆମର ବାଲ୍ୟ ବିବାହକୁ ରୋକିବା, ବିଧବାମାନଙ୍କୁ କିପରି ଆମେ ପ୍ରୋତ୍ସାହନ କରିବା, ଏଇଟା ହେଲା ଟାର୍ଗେଟ୍ ଆମର ଥିଲା। ଆମର ବୟସର ସୀମା ଥିଲା, ଆମର ଝିଅର ବୟସ 18ରୁ 35 ହେଇଥିବା ଦରକାର, ପୁଅର ବୟସ 21ରୁ 35 ହେବା ଦରକାର। ତେଣୁ ଚୟନ କରିବା ଆମକୁ ନିହାତି ବହୁତ କଷ୍ଟ ଲାଗିଥିଲା। 2 ମାସ ଅଢ଼େଇ ମାସ ହେଲାଣି ଆମେ ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଥିଲେ ତାଙ୍କର ଆମେ ଏନରୋଲ୍ କରୁଥିଲୁ। ଆଉ ହେଉଛି ଆମେ ତାଙ୍କର ସବ୍ ରେଜିଷ୍ଟ୍ରି ଅଫିସରେ ବି ଆମେ ତାଙ୍କର ଚାଲାଣ କାଟିକି ଆମେ ତାକୁ ବି ରେଡ଼ି କରୁଛୁ, କାରଣ ସେଇଟା ଗଭର୍ଣ୍ଣମେଣ୍ଟର ସ୍କିମ୍, ଗଭର୍ଣ୍ଣମେଣ୍ଟ ହିସାବରେ ଆମକୁ କ୍ରାଇଟେରିଆ ରଖିବାକୁ ପଡ଼ୁଥିଲା। ତେଣୁ ଆମର ଯାହା ହଉ 25 ଜଣ ଆମର ସକ୍ସେସଫୁଲି ଆମେ ଏଇଟା ବାହାଘର କରିଛୁ। ତେଣୁ ଏଇ ବାହାଘରଟା କଣ୍ଟିନ୍ୟୁ ଆମର 2 ବର୍ଷ ପର୍ଯ୍ୟନ୍ତ, ଗଭର୍ଣ୍ଣମେଣ୍ଟର ଏଇଟା 4 ବର୍ଷ, ବର୍ତ୍ତମାନ 2 ବର୍ଷ ପାଇଁ ଆମକୁ ଦିଆଯାଇଛି। ତେଣୁ ଆମେ ଆଶା କରୁଛୁ ଏଇ ଯେଉଁ ମାନେ ନୂଆ ନୂଆ ଯୋଜନା, ସେଇଟା ସମସ୍ତଙ୍କ ପାଇଁ, ସେଇଟା ସମସ୍ତଙ୍କୁ ଆର୍ଥିକ ସମସ୍ୟା ଯେଉଁ ହେଉଛି, କାରଣ ଯାହା ଗଭର୍ଣ୍ଣମେଣ୍ଟର ଯେଉଁଟା ନୂଆ ଫୋକସ୍ କରାହେଇଛି, ସେଇଟା ଆମେ ସକ୍ସେସଫୁଲି ବର୍ତ୍ତମାନ ତ 25 ଜଣଙ୍କର କରିଛୁ। ଆଗାମୀ ଯେଉଁ ଆମକୁ ଟାର୍ଗେଟ୍ ଦିଆହେଇଛି, ଆମେ ସେଇଟାକୁ ସୁନିଶ୍ଚିତ ଭାବରେ ଆମେ ଠିକ୍ସେ ଚୟନ କରିବୁ ବୋଲି ଆମର ବିଶ୍ୱାସ।
ନା, କମଳାକାନ୍ତ ସ୍ୱାଇଁ, ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପକ, ଲୋକ ପ୍ରଶାସନ ବିଭାଗ। କନ୍ୟା ବିବାହ ଯୋଜନା ଯେଉଁଟା ଆରମ୍ଭ ହେଇଛି, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଓଡ଼ିଶାର ଗୋଟେ ନୂତନ ଯୁଗର ଆଜି ସୂତ୍ରପାତ ହେଲା ବୋଲି ଆମକୁ ଜାଣିବାକୁ ପଡ଼ିବ। ଗରିବ ଲୋକ ସେ କନ୍ୟାମାନଙ୍କୁ କେମିତି ବିବାହ ସରକାର କରିଦେଉଛନ୍ତି କେତେ ଟଙ୍କା ସବୁ ଖର୍ଚ୍ଚ କରି, ସେଟା ନିଶ୍ଚିତ ଭାବେ ପ୍ରଶଂସାର ଯୋଗ୍ୟ। ଏଇଟା ଯେ ମୁଁ ଭାବୁଛି ଏଥିରେ ଓଡ଼ିଶା ବୋଧେ ଦେଶର ପ୍ରଥମ ବୋଧେ ଷ୍ଟାର୍ଟ ଆରମ୍ଭ କଲା। ତେଣୁ ହଁ, ପଇସା ବି ଦିଆହେଇଛି, ସେଟା ଆହୁରି ଭଲ କଥା। କାରଣ ଯେତେ ବିବାହ ଯେତେବେଳେ ହେଲା, କିଛି ନିଶ୍ଚିତ ଭାବେ ତାଙ୍କ ପାଖରେ ପଇସା ରହିବା କଥା। ତେଣୁ ସରକାର ସବୁଆଡ଼ୁ ବିଚାର କରିକି ଦେଇ କରିଛନ୍ତି ଏଟାକୁ। ତେଣୁ ସେଥିପାଇଁ ମୁଁ ସବୁବେଳେ କହିବି, ସରକାର ବହୁତ ଦିନ ପରେ, 2 ବର୍ଷ ଗଲାଣି, ଆରମ୍ଭ ହେଲାଣି ତୃତୀୟ ବର୍ଷ, ଆଜି ଗୋଟେ ବହୁତ ଏଟା ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି।
ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ ନିଶ୍ଚିତ ଭାବେ ଓଡ଼ିଶା ସରକାରଙ୍କୁ ଦିଆଯିବ, ବିଶେଷତଃ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଆମ ଜିଲ୍ଲାର ଯେଉଁମାନେ ସବୁ ଏଥିରେ ସାହାଯ୍ୟ ସହଯୋଗ କରିଛନ୍ତି ସେମାନଙ୍କ ପାଇଁ ବି, କାରଣ ସେମାନେ ତଳସ୍ତରରେ ରହିଲେ ମଧ୍ୟ ସେମାନେ ହାତ ହସ୍ତ ସାହାଯ୍ୟର ହସ୍ତ ପ୍ରସାରଣ ନ କରିଥିଲେ ଏଇଟା ସମ୍ଭବ ହୋଇନଥାନ୍ତା। ଆଜି ଏଇଟା ହେଉଛି ଗ୍ରାଣ୍ଡ ସକ୍ସେସ୍ ହେଇଛି। ତେଣୁ ଯେଉଁମାନେ ଏଥିରେ ସାହାଯ୍ୟ କରିଛନ୍ତି, ବିଭିନ୍ନ ଅନୁଷ୍ଠାନରୁ ସବୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।